ଶିଶୁଙ୍କ ମନ ନିର୍ମଳ ଆଉ କୋମଳ। ସେମାନଙ୍କୁ ଥରେ ଯେଉଁ କଥା କୁହାଯାଏ, ସେମାନେ ମନେ ରଖିଦିଅନ୍ତି। କିନ୍ତୁ ଆଜିକାଲିର ମୋବାଇଲ ଫୋନ୍ ଯୁଗରେ ଛୋଟ ପିଲା ଆଉ କାହା କଥା ଶୁଣିବା ପାଇଁ ଭଲ ପାଉନାହାନ୍ତି। ଫୋନ୍ରେ କାର୍ଟୁନ୍ ଗେମ୍ ଇତ୍ୟାଦି ଖେଳିବାକୁ ବେଶୀ ପସନ୍ଦ କରୁଛନ୍ତି। ବୈଜ୍ଞାନିକଙ୍କ ମତରେ କୌଣସି ବିଷୟରେ ଶୁଣିବା ଅପେକ୍ଷା ସେ ଜିନିଷକୁ ଦେଖିକି ଛୋଟ ପିଲା ଖୁବ୍ ଶୀଘ୍ର ମନେ ରଖିଥାନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ବୈଜ୍ଞାନିକଙ୍କ କଥାକୁ ବିଶ୍ୱାସ ମଧ୍ୟ କରିବେ। ଭିଡ଼ିଓଟିରେ ଏକ କୁନି ଝିଅ ଫଟୋ ଦେଖି ଗୋଟିଏ ପରେ ଗୋଟିଏ ପ୍ରସିଦ୍ଧ ବ୍ୟକ୍ତି ବିଶେଷଙ୍କ ନାମ କହୁଥିବା ଦେଖିବାକୁ ମିଳୁଛି।
Sachin Tendulkar, Einstein, Doctor Abdul Kalam. आप ही बताओ, Mahatma Gandhi.
କେହି ଜଣେ ମହିଳା ତାଙ୍କୁ ଗୋଟିଏ ପରେ ଗୋଟିଏ ଫଟୋ ଦେଖାଉଥିବା ବେଳେ ଛୁଆଟି Rabindranath Tagore, Sachin Tendulkar, Albert Einstein, APJ Abdul କଲାମଙ୍କ ଠାରୁ ଆରମ୍ଭ କରି ମାଇକେଲ ଜ୍ୟାକ୍ସନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଫଟୋକୁ ସଠିକ୍ ଭାବରେ ଚିହ୍ନି ଦେଉଛି। ତେବେ ସୂଚନା ଅନୁସାରେ ଟ୍ୱିଟରରେ ଏହି ଭିଡ଼ିଓଟି ପୋଷ୍ଟ ହେବା ପରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା 71,000ରୁ ଅଧିକ ଲୋକେ ଦେଖିସାରିଥିବା ବେଳେ ପ୍ରାୟ 5,000 ଲୋକେ ଲାଇକ୍ କରିଛନ୍ତି ଆଉ 700ରୁ ଅଧିକ ଲୋକେ ରିଟ୍ୱିଟ୍ ମଧ୍ୟ କରିଛନ୍ତି।